ଷଣ୍ଢର ଚିକିତ୍ସା ଦାୟିତ୍ୱ ନେଲେ ସ୍ବେଛାସେବୀ। ପିପିଲି ଓଭରବ୍ରିଜ୍ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଷଣ୍ଢର ଗୋଡ଼ ଆଘାତ ପାଇବା ପରେ ଷଣ୍ଢଟି ଛିଡ଼ା ହୋଇପାରିନଥିଲା। ଏହି ଖବର ପାଇ ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନ ସଦସ୍ୟମାନେ ଡାକ୍ତରଙ୍କ ସାହାଯ୍ୟରେ ଷଣ୍ଢଟିର ଚିକିତ୍ସା କରିଥିଲେ। ସେବାରେ ସଂଗଠନର ସଭାପତି ଲଳିତ ବରାଳ ଏବଂ ସୁଜୟ ପ୍ରଧାନ, ରିଙ୍କୁ, ପ୍ରତାପ ବରାଳ, ସୂର୍ଯ୍ୟକାନ୍ତ ବରାଳ, ଅର୍ଜୁନ ସ୍ୱାଇଁ ପ୍ରଭୃତି ସଦସ୍ୟ ଷଣ୍ଢଟିକୁ ଉଠାଇ ଚିକିତ୍ସାରେ ସାହାଯ୍ୟ କରିଥିଲେ। ଏଭଳି କାର୍ଯ୍ୟ କରୁଥିବାରୁ ପୁରୀ ଜିଲ୍ଲାରେ ପ୍ରଶଂସା ସାଉଁଟୁଛି ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନ। ସେବା କାର୍ଯ୍ୟ ଚାଲିଛି ଏବଂ ଚାଲିଥିବ ବୋଲି କହିଛନ୍ତି ସଂଗଠନର ସଭାପତି Lalit Baral. Bureau report, Rainbow Media.